ଜଷ୍ଟ ଏବେ ଏବେ ଗାଧେଇ ଫ୍ରେଶ୍ ହେଇଗଲି। ତ ଏପଟରେ ଆମର ଦେଖନ୍ତୁ କାକୁଡ଼ି, ଟମାଟୋ ଆଉ ପିଆଜ ବର୍ତ୍ତମାନ ଆସିନାହିଁ। ପିଆଜ କଟା ହେଇ ସାଲାଡ଼ଟା ହେବ ପଖାଳ ଖାଇବା ପାଇଁ। ତ ଯିବା ଗୋଟେ ଦୁଇଟା ଲଙ୍କା ତ ନାହିଁ, କଞ୍ଚା ଲଙ୍କା ନା ଅଛି?
ପକେଇଛି କଣ?
ତ କଞ୍ଚା ଲଙ୍କା ଦେଖିବା ବାଡ଼ିରେ ହେଇଛି କି ନାହିଁ। ତ ବାଡ଼ିରୁ ବର୍ତ୍ତମାନ କଞ୍ଚା ଲଙ୍କା ନେଇକି ଆସିବା। ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ର ପ୍ରକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ କିଛି ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ତ ମୋ ଦେହଟା ଟିକେ ଭଲ ନଥିଲା, ଥଣ୍ଡା ପ୍ରବଳ, ତଣ୍ଟି ପୁରା ବଥା ହେଇଯାଇଥିଲା। ତ ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଜି ବାଡ଼ିରେ କ'ଣ କ'ଣ ଲଗେଇ ତାକୁ ସବୁ ଦେଖେଇବି, ଆଉ କ'ଣ କ'ଣ ହେଉଛି ଆଜି ଦେଖେଇବି। ଆଜି ଭୋଗ ପାଇଁ କିଛି ବାଡ଼ିରୁ ତୋଳିବା। ଆଜି ଗୁରୁବାର ଅଛି, ସୁଦଶାବ୍ରତ। ତ ବାଡ଼ିରୁ କିଛି ଭୋଗ ପାଇଁ ତୋଳିବା, କ'ଣ କ'ଣ ସବୁ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ଦେଖନ୍ତୁ, ତ ଡାଳିମ୍ବ ଗୁଡ଼ାକ ହେଇଛି ନା, ତ ଦେଖିକି କେଉଁଟା ପାଚିଛି ତୋଳିବାକୁ ପଡ଼ିବ। ଆହୁରି ବହୁତ ହେଇଛି। ଏଇଟାକୁ ତୋଳିବା, ଏଇଟା ସବୁଠୁ ବଡ଼। ପାଚିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଛାଡ଼ିଗଲା ସାଙ୍ଗେ ସାଙ୍ଗେ ଧରି ଧରି। ତ ଏଇ ଗୋଟେ ତୋଳା ହେଲା। ଏପଟରେ ଦେଖିପାରୁଥିବେ।
ଆଉ ଗୋଟେ ଛିଣ୍ଡିଆ ହେଲା।
ଆଉ ଗୋଟାଏ ବି ହେଇଛି। ତ ଏସବୁ ଭୋଗ ପାଇଁ ତୋଳା ହେଉଛି। ଆଉ ସେପଟକୁ ଯିବା। ଏଠି ଯୋଉ ପିଜୁଳି ଦୁଇଟା ତୋଳିବା। ପିଜୁଳି ତ ଦେଖାଯାଉନି, କାଲି ଦେଖିଥିଲି ଏଇଟା ପାଚିଲା କ'ଣ ହେଇଥିଲା। ହଁ, ଏଇ ତ ଖଣ୍ଡିଆ କରିଦେଇଛନ୍ତି ଚଢ଼େଇ ଆସିକି। ଆପଣମାନଙ୍କୁ ମୁଁ ଦେଖାଉଛି, ଲକ୍ଷ୍ୟ କରନ୍ତୁ ଟିକେ। ଏଇଟା ଯୋଉ ଅଛି ପିଜୁଳିଟା, ଏଇଟା ଖଣ୍ଡିଆ କରିଦେଇଛି। ଏଇଟା ଖସିଲା ଖସିଲା, ଦେଖନ୍ତୁ ଟିକେ ଇଏ ହେଇଗଲା, ଖଣ୍ଡିଆ କରିଦେଉଛନ୍ତି। ତ ଏଇଟା ଭୋଗ ହବ ଏଇଟା।
ଆଉ ଏଟାକୁ ଖଣ୍ଡିଆ କରିଦେଇଛନ୍ତି, ହେଇପାରିବନି। ତ ଆଉ ବି ଲକ୍ଷ୍ୟ କରୁଛି ଏ ଦୁଇଟା ଯାହା ମାନେ ପାଚିଥିଲା, ଆଉ ପାଚି ନାହିଁ। ବହୁତ ଛୋଟ ଛୋଟ ହେଇଛି। ଏତିକି ଭୋଗ ପାଇଁ। ତ ଚାଲନ୍ତୁ ବାଡ଼ିଆଡ଼େ କ'ଣ କ'ଣ ଲଗେଇଛି ଟିକେ ଦେଖିବା ଚାଲୁଛି। ଦେଖନ୍ତୁ, ଏମିତି କିଛି ନ୍ୟୁ ବାଡ଼ିଟା। ଆଉ ମକା ଗଛ ବି ଏତିକି ଏତିକି ବଡ଼ ହେଇଗଲାଣି। କାକୁଡ଼ି ଗଛ ମାନେ ପ୍ରବଳ, କିନ୍ତୁ ମାନେ ସବୁ ଯେଉଁ ପୋକ ଲାଗୁଛନ୍ତି, କ'ଣ ଲାଗୁଛନ୍ତି, ଫୁଲ ମାନେ ଝଡ଼ି ପଡ଼ୁଛି। ଯେଉଁ ହିସାବରେ ଫୁଲ ଧରୁଛି ସେ ଆଉ କାକୁଡ଼ି ହେଉନି। ଆଉ ବିନ୍ ଗଛ ବି କିଛି ଲାଗିଛି, ଭେଣ୍ଡି ଗଛ ସାତପତ୍ରିଆ ଭେଣ୍ଡି କିଛି ଲାଗିଛି, ମକା ଲାଗିଛି, ଜହ୍ନି, ବୋଇତାଳୁ ଆଉ କଲରା। ଏମିତି କିଛି ଏଇ ଯେଉଁ ପାତା ବାନ୍ଧିଛି, ଗଛ ଗୁଡ଼ା ମାନେ ନଟିବା ପାଇଁ ତା ଉପରୁ ବାନ୍ଧିଛି। ଆଉ ବି ପୋକ ଲାଗୁଛନ୍ତି ଏଇ ଯେଉଁ ମକା ପତ୍ରରେ, ଏମିତି କିଛି ପୋକ ଲାଗୁଛନ୍ତି। କାକୁଡ଼ି ମାନେ ନୂଆ କଷି ଧରୁଛି, ଦେଖିପାରୁଥିବେ ଆପଣମାନେ। ତଳେ ତ ହେଇଛି ଗୋଟେ ହେଇଛି, ବଢ଼ି ନାହିଁ, ଛୋଟିଆଟେ ବଢ଼ିବ। ଏଇଟା ଗୋଟେ ହେଇଛି, ସେଇଟା ନେଇଯିବା, ନଚେତ୍ ସେ ବି ବୁଢ଼ା ହେଇଯିବ। ଏପଟରେ ଗୋଟେ ହେଇଛି। ଏଠି ଗୋଟେ ହେଇଛି। ମାନେ କଷି ଧରିଛି ଛୋଟ ଛୋଟ। ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଛୋଟିଆଟେ ମାନେ କଷି ଧରିଛି। ଏଠି ବି କଷି ଆଇଲାଣି ଛୋଟ ଛୋଟ। ଗୋଟେ ଦେଖା ହଉଥିଲା ବର୍ତ୍ତମାନ। ଏଇଟା ଛୋଟ ଛୋଟ କଷି ଆସି ସାରିଲାଣି। କଲରାଟା କାହିଁ କଷି ଆସିନି ବର୍ତ୍ତମାନ।
କଲରା କଷି ଆସିନି, ଜହ୍ନିର ବି ଆସିନି, ଜହ୍ନି ଫୁଲ ଧଇଲାଣି ଜହ୍ନିର। ତ ଏଇ କାକୁଡ଼ିଟାକୁ ତୋଳି ନେବା, ଇଏ ମାନେ ଏହାର ମଜା କିଛି ଆସିବନି। ତ ନ୍ୟୁ ବାଡ଼ିଟା ଦେଖିନେଲେ ଆପଣମାନେ। ଆଉ ଦେହ ତ ଭଲ ନଥିଲା, ମାନେ ଭିଡ଼ିଓ ବନେଇ ହେଉନଥିଲା। ତ ଚେଷ୍ଟା କରିବା ଭିଡ଼ିଓ ଦେବା ପାଇଁ। ତ ଜିନିଷ ଏମିତି କିଛି ସକାଳିଆ କାମ ଜଷ୍ଟ ମାନେ ଏବେ ଏବେ ଗାଧେଇ ଫ୍ରେଶ୍ ହେଇଗଲି। ତ ଏପଟରେ ଆମର ଦେଖନ୍ତୁ କାକୁଡ଼ି, ଟମାଟୋ ଆଉ ପିଆଜ ବର୍ତ୍ତମାନ ଆସିନାହିଁ। ପିଆଜ ମାନେ କଟା ହେଇ ସାଲାଡ଼ଟା ହେବ ପଖାଳ ଖାଇବା ପାଇଁ। ତ ଯିବା ଗୋଟେ ଦୁଇଟା ଲଙ୍କା ତ ନାହିଁ, କଞ୍ଚା ଲଙ୍କା ନା ଅଛି?
ପକେଇଛି କଣ?
ତ କଞ୍ଚା ଲଙ୍କା ଦେଖିବା ବାଡ଼ିରେ ହେଇଛି କି ନାହିଁ। ତ ବାଡ଼ିରୁ ବର୍ତ୍ତମାନ କଞ୍ଚା ଲଙ୍କା ନେଇକି ଆସିବା। ତ ବର୍ତ୍ତମାନ ମୁଁ ବାଡ଼ିକି ଚାଲିଲି, କଞ୍ଚା ଲଙ୍କା ହେଇଛି ନା ତ ଲକ୍ଷ୍ୟ ନାହିଁ। ଗଛ ଗୁଡ଼ା ସବୁ ମରି ମରି ଗଲାଣି। ତ ଗୋଟାଏ ହେଇଛି ନା କ'ଣ? ନା ହେଇଛି ବହୁତ, ମାନେ ଛୋଟ ଛୋଟ ହେଉଛି। ତ ସବୁ ଗଛ ମାନେ ମରିଗଲାଣି, ପୁରୁଣା ଗଛ ତ ଉପାଡ଼ିକି ନୂଆ ଗଛ ଲଗେଇଲେ ଯାଇକି ହବ।
ଖାଇଏ ପଖାଳ।
ଲଙ୍କା କଣ ଜମାରୁ ହେଇନି?
ଲଙ୍କା ଛାଡ଼େଇକି ଦେଖିନି, ଦୁଇଟା ପାଇଲି।
ଗଛ ଛଡ଼େଇକି ଦେଖିଲୁନି।
ଆଉ ସବୁ ଫୁଲ ସବୁ କ'ଣ ଖସି ପଡ଼ୁଛି, ଝଡ଼ି ପଡ଼ୁଛି। ବର୍ତ୍ତମାନ ଆମ ସାଲାଡ଼ଟା ମାନେ ରେଡ଼ି ହେଇଯାଇଛି। ଆଉ ତ ପଖାଳ ସାଙ୍ଗକୁ ଟିକେ ସାଲାଡ଼ ବାଡ଼େଇ ଦେବା। ଆଉ ମିକ୍ସଚର, ପିଆଜ, କାକୁଡ଼ି, ଟମାଟୋ। ତ ପଖାଳଟା। ତ କାମକୁ ଯିବା ବର୍ତ୍ତମାନ ଖାଇଦେଇ। ଓ।
ଅସମ୍। ସାଲଟ ସକାଳୁ ବୋବାଲ ହେଇଛି। ଏ ଗାଜର ହେଇଥାନ୍ତା ଟିକେ ଭଲ ହେଇଥାନ୍ତା ଆଉ।
ଗୁଣ୍ଡ ଟିକେ ପକେଇ ଦଉନୁ। ଗୁଣ୍ଡ ନାହିଁ।
କି ଗୁଣ୍ଡ?
ଆଚାର ଖାଇବି।
ଭିଡ଼ିଓ ଆସିପାରିନଥିଲା, ପଖାଳ 15-20 ଦିନ ହେଲା ଖିଆ ହେଉନଥିଲା। ଏବେ ଏବେ ଜଷ୍ଟ ପଖାଳଟା ଷ୍ଟାର୍ଟ ହେଇଛି। ତ ଦେହ ଟିକେ ଭଲ ହେଇଗଲା ପରେ ଥଣ୍ଡା ଜ୍ୱର ପଖାଳ ଷ୍ଟାର୍ଟିଂ। ଖିଆପିଆ ତ ସରିଲାଣି, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।